କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଜାରରେ ଏକ ଗହଣା ଦୋକାନରୁ ବଡ଼ ଧରଣର ଲୁଟ୍। ଆଖି ପିଛୁଳାକେ ପ୍ରାୟ 20 ଲକ୍ଷ ଟଙ୍କାର ଗହଣା ଲୁଟି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ମାଲିକ ଦୋକାନ ଖୋଲି ଧୂପ ଦେଉଥିବା ବେଳେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ହଠାତ୍ ଗହଣା ଭର୍ତ୍ତି ବ୍ୟାଗ୍ଟିକୁ ଝାମ୍ପି ନେଇ ପଳାଇଥିଲେ। ଏହି ସମୟରେ ଦୋକାନୀ ପାଟି କରିଥିଲେ, ହେଲେ ଲୁଟେରାଙ୍କୁ ଧରି ହୋଇନଥିଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ବର୍ତ୍ତମାନ ସୁଦ୍ଧା ପୋଲିସକୁ କିଛି ସୁରାଗ ମିଳିଲାଣି ଦୁର୍ବୃତ୍ତଙ୍କ ବାବଦରେ ଏବଂ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତ କିଏ, କିଭଳି ଲୁଟ୍ ହୋଇଛି, କିଛି ତଥ୍ୟ ସାମ୍ନାକୁ ଆସିଲାଣି?
ହଁ ପୂଜା, ଆଜି ଯୋଉ ରାଜନଗର ମହାବୀର ବଜାର ଶ୍ରୀମତୀ ଅଳଙ୍କାର ଯୋଉ ଡକାୟତ ହେଇଛି, ସେଇ ଡକାୟତରେ ପୋଲିସ କିଛି ସୁରାଗ ପାଇଛି, କିନ୍ତୁ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ସଫଳ ହେଇନି। ସେମାନଙ୍କୁ ଖୋଜିବା ପାଇଁ ଛାନଭିନ କରିଛି, ରାଜନଗର ବଜାରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ସିଲ୍ କରିଛି ଏବଂ ତା ଉପରେ ତୀକ୍ଷ୍ଣ ନଜର ରଖିଛି ପୂଜା।
ପ୍ରବୀର, ଅନ୍ୟପଟେ ଯାହା କୁହାଯାଉଛି ଯେ ମାଲିକ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ମୋଟ କେତେ ପରିମାଣର ଲୁଟ୍ ହୋଇଥିବାର ସମ୍ପୂର୍ଣ୍ଣ ଡିଟେଲ ତଥ୍ୟ ଆପଣଙ୍କୁ ମିଳିପାରିଛି?
ହଁ ପୂଜା, ମାଲିକ ନୀଳକଣ୍ଠ କୁଣ୍ଡ ଯିଏକି ଆସିକି ପ୍ରଥମେ ଧୂପ ଦଉଥିବେ, ତାଙ୍କୁ ଦୁର୍ବୃତ୍ତ ବିଭିନ୍ନ ବାହାନା ଦେଖେଇ ଇଏ ଗହଣା ସେ ଗହଣା କହିକି ଯୋଉ ଡବାରେ ପ୍ରାୟ 400ରୁ 500 ଗ୍ରାମ ଭିତରେ ଥିବା ସୁନା ଅଳଙ୍କାରକୁ ଲୁଟି ନେଇଥିବେ, ଯାହା ଆନୁମାନିକ ମୂଲ୍ୟ ନିହାତି 20 ଲକ୍ଷ ପାଖାପାଖି ହବ।
ଧନ୍ୟବାଦ ପ୍ରବୀର, ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ପ୍ରବୀର ନାୟକ ଅଧିକ ସୂଚନା ଦେଉଥିଲେ। ବିଜ୍ଞାପନ ପୋଡ଼ି ଅଭିଯାନ, ଏହି ଅଭିଯାନ ଆରମ୍ଭ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ ନାମକ ଏକ ସଂଗଠନ। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ସରକାର ପ୍ରାୟ ପ୍ରତିଦିନ ବିଭିନ୍ନ ଗଣମାଧ୍ୟମରେ ବଡ଼ ବଡ଼ ବିଜ୍ଞାପନ ଛାପୁଛନ୍ତି। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଅଭିଯୋଗ କରିଛି, ଏହି ବିଜ୍ଞାପନ ମଧ୍ୟରୁ ଅନେକ ମିଥ୍ୟା ଓ ବିଭ୍ରାନ୍ତିମୂଳକ। ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆତ୍ମପ୍ରଚାର କରୁଛନ୍ତି। 2 ବର୍ଷ ମଧ୍ୟରେ କେବଳ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପାଇଁ ରାଜ୍ୟ ସରକାର ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାର ପ୍ରତିବାଦରେ ବିଜ୍ଞାପନ ପୋଡ଼ି କରାଯାଇଛି। ମିଥ୍ୟା ମନଗଢ଼ା ବିଜ୍ଞାପନ ବନ୍ଦ ନ ହେବା ଯାଏ ଏହା ଜାରି ରହିବ ବୋଲି କହିଛି ଏହି ସଂଗଠନ।
ବିଜ୍ଞାପନ ଛପାଯାଉଛି, ସେଇଟା ଆମ ପଇସାରେ ଛପାଯାଉଛି। ରାଜ୍ୟ ସରକାର ଯେଉଁ ଛାପୁଛନ୍ତି, ସେ ଆମମାନଙ୍କ ଟ୍ୟାକ୍ସରେ ଛାପୁଛନ୍ତି। ଆମେ ଟ୍ୟାକ୍ସ ପଇସା ଦେବୁ, ସବୁ କରିବୁ, କିନ୍ତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କ'ଣ ପାଇଁ ମିଛ ବାହାଦୁରୀ ନେବେ? ତାଙ୍କ ନିଜ ଫଟୋ ଛାପିବେ, ନିଜ କଥା କହିବେ ଏବଂ ନିଜର ପାର୍ଟିର ପ୍ରଚାର କରିବେ। ଏ ପାର୍ଟି ପ୍ରଚାରକୁ ଆମେ ବିରୋଧ କରୁଛୁ।
ଓଟିଭି ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କୁ ସମନ ନେଇ ବିଧାନସଭା ସ୍ୱାଧିକାର କମିଟିରୁ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଇସ୍ତଫା। ସେ ତାଙ୍କ ଇସ୍ତଫା ପତ୍ର ବାଚସ୍ପତି ପ୍ରଦୀପ ଅମାତଙ୍କ ନିକଟକୁ ପଠାଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ହଇରାଣ ପାଇଁ ଜଗିଙ୍କୁ ଡକାଯାଇଥିଲା। ପୂର୍ବରୁ ଗଣମାଧ୍ୟମ ମାଲିକଙ୍କୁ ଏମିତି ଡକାଯିବାର ନଜିର ନାହିଁ। ଜଗି ମଙ୍ଗତ ପଣ୍ଡା ରାଜ୍ୟର ଜଣେ ଜଣାଶୁଣା ମହିଳା ଶିଳ୍ପୋଦ୍ୟୋଗୀ। ତାଙ୍କୁ ଏମିତି ସର୍ବସାଧାରଣରେ ହଇରାଣ କରାଯିବା ମହିଳା ବିରୋଧୀ ଆଚରଣ ସମ୍ପର୍କରେ ସୂଚାଉଛି। ତା ସହ ସ୍ୱାଧିକାର କମିଟି ଅଧ୍ୟକ୍ଷଙ୍କ ଏଭଳି କାରବାର ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବାରି ହେଉଛି ବୋଲି ଜାଣି ସେ କମିଟିରୁ ଇସ୍ତଫା ଦେଇଥିବା ଲେଖିଛନ୍ତି କନକ ବର୍ଦ୍ଧନ। ନଭେମ୍ବର 20 ତାରିଖରେ ବିଧାନସଭା ସମ୍ପର୍କିତ ଖବର ଓଟିଭିରେ ପ୍ରସାରଣକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲେ। ଏହି ଆଧାରରେ ବାଚସ୍ପତି ବିଧାନସଭା ସ୍ୱାଧିକାର କମିଟି ଗଠନ କରିଥିଲେ। ସମନ ପାଇ ଓଟିଭି ପ୍ରିଭିଲେଜ କମିଟି ଆଗରେ ଗତ 28 ତାରିଖରେ ଜଗି ମଙ୍ଗତ ହାଜର ହୋଇଥିଲେ। ଏହାପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ସେ କହିଥିଲେ, ଜଣେ ମହିଳା ଶିଳ୍ପୋଦ୍ୟୋଗୀ ଭାବେ ତାଙ୍କୁ ପ୍ରବଳ ହଇରାଣ କରାଯାଉଛି। ସେହିପରି ଓଟିଭି ବିରୋଧରେ ସ୍ୱାଧିକାର ନୋଟିସ୍ ଆଣି ପରେ ପ୍ରତ୍ୟାହାର କରିନେଇଥିବା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଜଗିଙ୍କୁ ସମନ କରାଯିବା ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ବୋଲି କହିଥିଲେ।
ଯେ ଯେଉଁଭଳି ଭାବରେ ଏକ ଗଣମାଧ୍ୟମର ମାଲିକକୁ ଡକାଗଲା, ତାହା ଅପରପକ୍ଷରେ ଗଣମାଧ୍ୟମର କଣ୍ଠରୋଧ କରାଗଲା ଏବଂ ସରକାର ସପକ୍ଷରେ ଯିଏ ନ କରିବ ଖବର ତାକୁ ନାଲି ଆଖି ଦେଖାଇବାର ଇଏ ପ୍ରକ୍ରିୟା ଥିଲା। ସେ ଜଣେ ପ୍ରତିଷ୍ଠିତ ଓମେନ୍ ଏଣ୍ଟରପ୍ରିନିୟର, ସେଭଳି ବ୍ୟକ୍ତିତ୍ୱଙ୍କୁ ଯେଉଁଭଳି ଭାବରେ ପ୍ରିଭିଲେଜ କମିଟିକୁ ଡକାଗଲା, ଇଏ ସଦସ୍ୟତା ପଦରୁ ମାନ୍ୟ କେବି ସିଂଦେଓ ଆଜି ଇସ୍ତଫା ଦେଇ ସ୍ପିକର ମହୋଦୟଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିକି ଆସିଛନ୍ତି।
ଏବେ ଆସନ୍ତୁ ଶୁଣିବା ଏ ପ୍ରସଙ୍ଗରେ ବରିଷ୍ଠ ସାମ୍ବାଦିକଙ୍କ ପ୍ରତିକ୍ରିୟା।
ଅତୀତରେ ଏ ପ୍ରିଭିଲେଜକୁ ନେଇକି ମିଡ଼ିଆ ଏବଂ ବ୍ୟବସ୍ଥାପନା ସଭା ଭିତରେ ଭାରତବର୍ଷର ଅନେକ ବିବାଦ ହେଇଛି ଏବଂ ଓଡ଼ିଶାରେ ଏଇ ଯେଉଁ ବିବାଦ, ଇଏ ଗୋଟିଏ ନୂଆ ବିବାଦ ବୋଲି କୁହାଯାଇପାରେ। କୌଣସି ପ୍ରକାର ବିଧାନସଭାର ଯେଉଁ କ୍ଷମତା ଅଛି, ତାର ମଧ୍ୟ ଦୁରୁପଯୋଗ ହେବା ଉଚିତ ନୁହେଁ। ବିଧାନସଭା ପ୍ରତି ଆମ ସମସ୍ତଙ୍କର ଯଥେଷ୍ଟ ସମ୍ମାନ ଅଛି ଏବଂ ସ୍ୱାଧିକାର କମିଟି ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ କୌଣସି କ୍ଷେତ୍ରରେ ରାଜନୈତିକ ସ୍କୋର ସୁଝିବା ପାଇଁ ତାକୁ ବ୍ୟବହାର କରାଯିବା ଉଚିତ ନୁହେଁ ବା କୌଣସି ଗଣମାଧ୍ୟମ ବିରୁଦ୍ଧରେ ପକ୍ଷପାତିତା ଅବଲମ୍ବନ କରାଯାଇ ଏହି ବ୍ୟବହାରର ଦୁରୁପଯୋଗ କେହି କରିବା ଉଚିତ ନୁହେଁ।
ରାଜ୍ୟରେ ତୀବ୍ର ହେବାରେ ଲାଗିଛି ସମନ ପଲିଟିକ୍ସ। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଗତକାଲି ପ୍ରଥମେ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଓ ଅରୁଣ ସାହୁଙ୍କୁ ସିବିଆଇ ସମନ ଖବର ପରେ ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସ ଦୁଇ ଜଣ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ୍ କରିଥିଲା। ଏହାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ନୋଟିସ୍ ପ୍ରସଙ୍ଗରେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦୁଇ ବିଜେପି ନେତା ଭୃଗୁ ବକ୍ସିପାତ୍ର ଓ ଗୋଲକ ମହାପାତ୍ର। ପ୍ରତିଶୋଧ ପରାୟଣ ହୋଇ ରାଜ୍ୟ ସରକାର ପୋଲିସକୁ ବ୍ୟବହାର କରୁଛନ୍ତି ବୋଲି ଭୃଗୁ ଲେଖିଥିବା ବେଳେ ସତ୍ୟର ଜୟ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଗୋଲକ। ତେଣେ ଏହି ପ୍ରସଙ୍ଗକୁ ବିଜେଡି ଓ ବିଜେପି ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ପିସିସି ସଭାପତି କହିଛନ୍ତି, ନିର୍ବାଚନ ଆସିଲେ ସିବିଆଇ ତତ୍ପର ହୋଇପଡ଼େ।
ଯେଉଁଦିନ ଅମିତ ଶାହ ଓଡ଼ିଶା ଆସନ୍ତି, ସେଦିନ ସିବିଆଇର ମନେ ପଡ଼େ। ଆପଣ ଆଗରୁ ଗଲାଥର ଅମିତ ଶାହ ଆସିଥିଲେ, ସିବିଆଇର ସେଇଦିନ ମନେ ପଡ଼ିଥିଲା, ଆପଣଙ୍କର ନୋଟିସ୍ ହେଇଥିଲା। ଗତକାଲି ଅମିତ ଶାହ ଆସିଲେ, ତେଣୁ ସିବିଆଇର ମନେ ପଡ଼ିଲା। ପ୍ରତିଶୋଧ ପରାୟଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ 19 ବର୍ଷ ସରକାର ଭିତରେ କାହା ଉପରେ କେବେ ପ୍ରତିଶୋଧ ପରାୟଣ ହେବାର ଉଦାହରଣ ନାହିଁ।
ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ୍ ହେଉଛି। ସିବିଆଇ ଇନକ୍ୱାରି କଲା, ଗୁଡ଼ାଏ ନାଁ ବାହାରିଲା, ପଦକ୍ଷେପ ନେବାରେ କାହିଁକି ଏତେ ବିଳମ୍ବ? ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସାଧାରଣ ଲୋକଙ୍କ ଭିତରେ ବା ଯାହାକୁ ନୋଟିସ୍ ଏଇନା ହେବ ସେ ତାକୁ ରାଜନୈତିକ ରୂପ ଦେଇପାରେ।
ଯେଉଁଭଳି ପୋଲିସ, ଛତ୍ରପୁର ପୋଲିସ ନୋଟିସ୍ ଦେଇଛି, ଇଏ ରାଜନୈତିକ ଅଭିସନ୍ଧିମୂଳକ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଇଏ ପୋଲିସକୁ ରାଜ୍ୟ ସରକାର ବ୍ୟବହାର କରୁଛନ୍ତି। ସିବିଆଇ ଏକ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି, ଯେତେବେଳେ ତାର ତଦନ୍ତ ପ୍ରକ୍ରିୟା କରିବ, ସେ କ'ଣ ପିସି ସଭାପତିଙ୍କୁ ଟାଇମ୍ ନେଇକି ଆସିଥାନ୍ତା କି?
ଓଡ଼ିଶାରେ ଥିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ରେ 13 କୋଟି ଟଙ୍କାର ହେରଫେର ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଖୋଦ୍ ସଂସ୍ଥାର କର୍ମଚାରୀଙ୍କ ବିରୋଧରେ। ଏନେଇ ସିବିଆଇ 5ଟି ମାମଲା ରୁଜୁ କରୁଛି। ସଂସ୍ଥାର ଇଞ୍ଜିନ୍ ଡିଭିଜନର ସିନିୟର ମ୍ୟାନେଜର ଭପେନ ମୈତ୍ର ଓ ଅନ୍ୟ କେତେକ କର୍ମଚାରୀଙ୍କ ବିରୋଧରେ ଏହି ମାମଲା ରୁଜୁ ହୋଇଛି। କିଭଳି ଓ କେଉଁ ବାଟରେ ଆର୍ଥିକ ହେରଫେର ହୋଇଛି ତାର ଖୋଳତାଡ଼ କରିବ ସିବିଆଇ। ରାଜ୍ୟରେ ଥମୁନି ନାବାଳିକା ଅନ୍ତଃସତ୍ତ୍ୱା ଲଜ୍ଜା। କଳାହାଣ୍ଡି, କନ୍ଧମାଳ ଓ ଅନୁଗୁଳ ପରେ କୋରାପୁଟରେ ନଜରକୁ ଆସିଛି ସମାନ ଘଟଣା। ଦଶମନ୍ତପୁର ଥାନା ଅଞ୍ଚଳରେ ଜଣେ ସମ୍ପର୍କୀୟ ମାମୁଁ ବାପା ମା ଛେଉଣ୍ଡ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଅନ୍ତଃସତ୍ତ୍ୱା କରି ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ପିଉସୀ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ମାମୁଁକୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। 2 ସପ୍ତାହ ତଳେ କନ୍ଧମାଳ ସେବାଶ୍ରମ ସ୍କୁଲରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ କରିଥିଲେ। ସେହିପରି ଢେଙ୍କାନାଳ ସପ୍ତଶଯ୍ୟା ଆଶ୍ରମ ବିଦ୍ୟାଳୟରେ ଛାତ୍ରୀ ଗର୍ଭବତୀ ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଯାଜପୁରରେ ଜଣେ ନାବାଳିକା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏସବୁ ଘଟଣା ପରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାର ଓ ସମ୍ପୃକ୍ତ ଜିଲ୍ଲାର ଏସ୍ପିମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏନେଇ ତଦନ୍ତ କରି 30 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ କୁହାଯାଇଛି। ଏହାସହ ଲୋକଙ୍କୁ ପୋକ୍ସୋ ଆଇନ ସମ୍ପର୍କରେ ସଚେତନ କରାଇବାକୁ କହିଛନ୍ତି। କେନ୍ଦୁଝରରେ ଦୁଗ୍ଧ ଉତ୍ପାଦନକାରୀଙ୍କ ଅଭିନବ ପ୍ରତିବାଦ। ସରକାର ଦାବି ନ ଶୁଣିବାରୁ ରାଜରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କରିଛନ୍ତି। ଦୀର୍ଘ 5 ବର୍ଷ ହେଲା ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ବି ଏନେଇ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଚାଷୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। କ୍ଷୀରର ସର୍ବନିମ୍ନ ମୂଲ୍ୟ ବୃଦ୍ଧି, ଡିଏମ୍ଏଫ୍ ଫଣ୍ଡରୁ ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ସଭ୍ୟଙ୍କୁ ଆର୍ଥିକ ସହାୟତା ଭଳି 5ଟି ଦାବି କରିଆସୁଥିଲେ। ହେଲେ ସରକାର ନ ଶୁଣିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶହ ଶହ ଲିଟର କ୍ଷୀର ଢାଳି ପ୍ରତିବାଦ କରିଛନ୍ତି।
ସରକାର ବିଭିନ୍ନ ବିଭାଗକୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ପ୍ରୋତ୍ସାହିତ କରୁଥିବା ବେଳେ କ୍ଷୀର ଚାଷୀମାନଙ୍କ ପ୍ରତି କାହିଁକି ଏଭଳି ବୈମାତୃକ ଆମେ ବୁଝିପାରୁନେ। ବର୍ତ୍ତମାନ ପ୍ରାଣୀ ଚିକିତ୍ସାଳୟରେ ଗୋଟେ ୟୁଜର ଫି ନିଆହେଉଛି, ଯାହା ବେଶୀ କ୍ଷତିଗ୍ରସ୍ତ କରୁଛି ଚାଷୀମାନଙ୍କୁ। କୃତ୍ରିମ ପ୍ରଜନନ ପାଇଁ ଗୋଟେ ଫି ନିଆହେଉଛି 40 ଟଙ୍କା, ଯାହାଫଳରେ କି ଚାଷୀମାନେ ଆଉ କୃତ୍ରିମ ପ୍ରଜନନ ସେଣ୍ଟରକୁ ପରିବାର ପ୍ରତିପୋଷଣ ନ କରିପାରିଲେ କୃଷକଟା ହତାଶ ହେଇ କାହାକୁ କ'ଣ କରିବ? ସେଇଭଳିଆ ପଦକ୍ଷେପ ହୁଏତ ଆଗାମୀ ଦିନରେ ନେଇପାରେ।
ବାରିପଦାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ଲାଗି ରିଙ୍ଗ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାସହ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ପୁନଃ କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ଆବଶ୍ୟକ ସହାୟତା ରାଜ୍ୟ ସରକାର ଯୋଗାଇଦେବେ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଦୀର୍ଘ ବର୍ଷ ହେଲା ବାରିପଦାରେ ଚାଲିଥିବା ଆୟୁର୍ବେଦ କଲେଜକୁ ସରକାରୀ କରିବା ଲାଗି ବିଚାର କରିବେ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ଛଉ ନୃତ୍ୟର ବିକାଶ ଓ ନୂଆ କଳାକାର ସୃଷ୍ଟି ପାଇଁ ବାରିପଦାରେ ଛଉ ନୃତ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାରିପଦାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ପରେ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନବୀନ ବାରିପଦାରେ ପହଞ୍ଚି 19 ନମ୍ବର ରାଜପଥରେ ଚମ୍ପା ନଦୀ ଉପରେ ପୋଲ, ଉଦଳାରେ ନବନିର୍ମିତ ମାତୃ ଓ ଶିଶୁ ଚିକିତ୍ସାଳୟର ଉଦ୍ଘାଟନ କରିଥିଲେ। ସେହିପରି ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜର ଛାତ୍ରୀନିବାସ, ଏମ୍ପିସି ଜୁନିୟର କଲେଜର ଛାତ୍ରୀନିବାସ ସହ 3ଟି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଏହାସହ ବୁଢ଼ାବଳଙ୍ଗ ନଦୀ ଉପରେ ପୋଲ ସହ ଅନେକଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଶେଷରେ ମିଶନ ଶକ୍ତି ସମାବେଶରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ସିମର ଗାଁରେ ଗତକାଲି ରାତିରେ ଘରେ ପଶି ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରି ଫେରାର ହୋଇଯାଇଛି ଯୁବକ। କଥା ଏତିକିରେ ସରିନି, ହତ୍ୟା ପରେ ମୃତ ଯୁବକଙ୍କ ଘର କାନ୍ଥରେ ଅଙ୍ଗାରରେ ହତ୍ୟାର କାରଣ ମଧ୍ୟ ଲେଖିଛି ଅଭିଯୁକ୍ତ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଥିବା ବେଳେ ଅଭିଯୁକ୍ତକୁ ଖୋଜୁଛି।
9ଟା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଏମିତି ହେଇଯାଇଛି ବୋଲି। କାଲି ବି ସେ ଲୋକ, ସେ ନିଜେ ଯେଉଁ ଲୋକ ମର୍ଡ଼ର କରିଛନ୍ତି, ସେ ମୋ ଦୋକାନଠି ବି କାଲି ଯାଇଥିଲେ। ସେ ଆସିଲେ, ତାପରେ ମୁଁ ଏଠୁ ବନ୍ଦ କରି ଗଲି। ସେ ଲୋକ ବି ମୋତେ କାଲି ସେ କହିଦେଇକି ଆଇଥିଲେ ଯେ ବୋଲେ ମୋତେ ବହୁତ ହଇରାଣ କରୁଛନ୍ତି ଆଉ ମୁଁ ଯାହା ବାଟ କରିବି ଆଉ।
ଆନ୍ଧ୍ର ବ୍ୟବସାୟୀଙ୍କ ପାଖରେ ବନ୍ଧା ପଡ଼ିଛନ୍ତି 3 ଓଡ଼ିଆ ଯୁବକ। 3 ଦିନ ହେଲା ଗୋଟିଏ ଘରେ ଯୁବକମାନଙ୍କୁ ବନ୍ଦ କରି ରଖାଯାଇଛି। 2,40,000 ଟଙ୍କା ଦେଲେ ଛଡ଼ାଯିବ ବୋଲି ବ୍ୟବସାୟୀ ଜଣକ କହୁଥିବା ପରିବାର ଲୋକେ କହିଛନ୍ତି। ଗଜପତି ଜିଲ୍ଲା ମୋହନାର ଛେଳିଗଡ଼ ଗାଁରେ ଜଣେ ଦଲାଲ କିତିଙ୍ଗ ଗାଁର ୟୁନୁସ୍ ନାୟକ, ସାମୁଏଲ ଦଳାଇ ଓ ଅମର କରାଡ଼ଙ୍କୁ କାମ ଦେବା ନାଁରେ ଆନ୍ଧ୍ରପ୍ରଦେଶର ତିରୁମାଲାକୁ ନେଇଥିଲେ। ସେଠାରେ ଗୋଟିଏ ଲୁଗା ଦୋକାନରେ କାମ ଯୋଗାଇ ଦେଇଥିଲେ। 6 ମାସରେ ମାଲିକ ଏମାନଙ୍କୁ 54,000 ଟଙ୍କା ଦରମା ଦେଇଥିଲା। ହେଲେ ଦୋକାନରେ ଲୁଗା ବିକି ଟଙ୍କା ହଡ଼ପ କରିଥିବା ଅଭିଯୋଗ କରି ଜଣକ ପିଛା 80,000 ଟଙ୍କା ଦାବି କରିଛନ୍ତି ସମ୍ପୃକ୍ତ ମାଲିକ। ଏହି ଟଙ୍କା ଦେଇ ନ ପାରିବାରୁ 3 ଦିନ ହେଲା ସେମାନଙ୍କୁ ଗୋଟିଏ ଘରେ ବନ୍ଦ କରି ରଖାଯାଇଛି ବୋଲି ପରିବାର ଲୋକେ କହିଛନ୍ତି।
ସେ ମାଲିକ ଆମମାନଙ୍କୁ ଧୋକା ଦେଇକି ମୋ ସ୍ୱାମୀ ବିଦେଶରୁ ଫେରିବି କହିଥିଲେ, ବସଷ୍ଟାଣ୍ଡରୁ ସେମାନଙ୍କୁ ଆଉ ରାସ୍ତାରୁ ଆସି ତାଙ୍କର ଜିନିଷପତ୍ର ସବୁ ଛଡ଼େଇକି ନେଇ ତାଙ୍କୁ କବାଟ ବନ୍ଦ କରିକି ଘର ଭିତରେ ତାଲା ପକେଇକି ରଖିଦେଇଛି। ଯେମିତିକି ମୋ ସ୍ୱାମୀ ଭଲରେ ଫେରିପାରିବ, ଏଥିପାଇଁ ମୁଁ ସରକାରକୁ ଦାବି କରିକି ବିନତି ଅନୁରୋଧ କରୁଛି।
ଏବେ ତାଙ୍କର ଆସିବା ମୁମେଣ୍ଟରେ ତାଙ୍କରକୁ କ'ଣ ଏଟା ତାଙ୍କର ଗୋଟେ ଘରେ ବନ୍ଦ କରି ରଖିଛନ୍ତି, ପୁଣି ସେଟା ଆମେ ଶୁଣିବାକୁ ପାଇଲୁ।
ଆଚ୍ଛା, ତାଙ୍କର ଗୋଟେ ଲେଖିକି ଦେବା ପାଇଁ କୁହନ୍ତୁ। ସେ ଅନୁସାରେ ତାକୁ ରେସ୍କ୍ୟୁ କରିବା ପାଇଁ ଲେଖା ହବ ଏଠି ଲେବର କୋର୍ଟକୁ। ସେ ଅନୁସାରେ ତାକୁ ଆମେ ରେସ୍କ୍ୟୁ କରିବା ପାଇଁ ଦେଖିବୁ।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରରେ ଲୋକପାଳ ଓ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ଦାବିରେ ସମାଜସେବୀ ଆନ୍ନା ହଜାରେଙ୍କ ଅନଶନକୁ ସମର୍ଥନ କରି ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଏହାସହ କୃଷକଙ୍କୁ ଉତ୍ପାଦ ଶସ୍ୟର ଉଚିତ ମୂଲ୍ୟ ଦାବି କରିଛି କୃଷକ ସଂଗଠନ। ସଂଗଠନର ଧାରଣାରେ ଆନ୍ନାଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ ତଥା କୃଷକ ନେତା ଅକ୍ଷୟ କୁମାର ଯୋଗ ଦେଇଥିଲେ। ଏଥିରେ ଧାରଣାରତ ସଂଗଠନ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ଅକ୍ଷୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ଦୁର୍ନୀତି କ୍ୟାନ୍ସର ଭଳି ବ୍ୟାପୁଛି ବୋଲି ସେ କହିଛନ୍ତି। କ୍ୟାନ୍ସର ଭଳି ବ୍ୟାପୁଛି ବୋଲି ସେ କହିଛନ୍ତି।
ଲୋକାୟୁକ୍ତ କାନୁନ ପାସ୍ ହେଉ ଏବଂ ସେ ଅନୁସାରେ ଲୋକାୟୁକ୍ତ ନିଯୁକ୍ତି ହେଉ। ତେଣୁ ଏଇ ଯେଉଁ କଥାକୁ ନେଇକରି ଏବଂ ତା ସହିତ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଯେଉଁ କଥା ଆମେ କହୁଛୁ, 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ବଜେଟ୍ରୁ ପ୍ରୋଭିଜନ୍ ରଖାଯାଉ। ଆନ୍ନାଜୀକୁ ଗତ ଅନଶନରେ ଲୋକପାଲ ନିଯୁକ୍ତିକୁ ନେଇକରି ଏବଂ ତା ସହିତ ଦିଲ୍ଲୀରେ ଯେଉଁ ଆନ୍ନାଜୀ ବସିଲେ, କେନ୍ଦ୍ର ସରକାର ବି କମିଟ୍ କଲା ଯେ MS Swaminathan committee report ଯେଉଁ ଯେ C2 + 50% ଫର୍ମୁଲାକୁ ନେଇକରି କାର୍ଯ୍ୟକାରୀ କରାଇବା, ଏସବୁ ଜିନିଷ ଲେଖିକରି ଦେଲା ପରେ ବି ସରକାର କାର୍ଯ୍ୟକାରୀ କଲେ ନାହିଁ। ସେଇଥିପାଇଁ ଆଜି ଆନ୍ନାଜୀଙ୍କ ଅନଶନକୁ ସମର୍ଥନ କରି ଆମେ ଏଠି ସତ୍ୟାଗ୍ରହରେ ବସିଛୁ।
ପୁଣି ଅନଶନରେ ବସିଲେ ସମାଜସେବୀ ଆନ୍ନା ହଜାରେ। ଲୋକପାଳ ଆଇନ କାର୍ଯ୍ୟକାରୀ କରିବା ଦାବିରେ ନିଜ ଗାଁ ରାଲେଗାଁ ସିଦ୍ଧିରେ ଏଥର ଆମରଣ ଅନଶନରେ ବସିଛନ୍ତି ଆନ୍ନା। ତାଙ୍କ ଅଭିଯୋଗ, ଲୋକପାଳ ବିଲ୍ ଆଇନରେ ପରିଣତ ହେବାର 5 ବର୍ଷ ହେଲାଣି। ମୋଦି ସରକାର କ୍ଷମତାକୁ ଆସିବାର 5 ବର୍ଷ ସରିବାକୁ ବସିଲାଣି। ହେଲେ ପ୍ରଧାନମନ୍ତ୍ରୀ ବାରମ୍ବାର ବିଭିନ୍ନ ବାହାନା ଦେଖାଇ ବିଲ୍କୁ ଆଇନରେ ପରିଣତ କରିବାକୁ ଟାଳି ଚାଲିଛନ୍ତି। ଲୋକପାଳ ଦାବିରେ 2011 ଆନ୍ଦୋଳନ କରିଆସୁଛନ୍ତି ଆନ୍ନା। ଗତ 8 ବର୍ଷ ଭିତରେ ଏହା ହେଉଛି ତାଙ୍କର ତୃତୀୟ ଅନଶନ। ଗତବର୍ଷ ମାର୍ଚ୍ଚ ମାସରେ ମଧ୍ୟ ଆନ୍ନା ସମର୍ଥକଙ୍କ ସହ ଏକ ସପ୍ତାହ ଧରି ଅନଶନରେ ବସିଥିଲେ।
ଜର୍ମାନୀ ମୁନିଚ୍ ସହରରେ H&N cup ଅନ୍ତର୍ଜାତୀୟ ସୁଟିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିଣି ଦେଶକୁ ଗର୍ବିତ କରିଥିବା ଶ୍ରିୟଙ୍କା ଷଡ଼ଙ୍ଗୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଜାନୁଆରୀ 23ରୁ 28 ଯାଏଁ ଚାଲିଥିବା ଏହି ପ୍ରତିଯୋଗିତାରେ 20ରୁ ଅଧିକ ଦେଶ ପ୍ରତିନିଧିତ୍ୱ କରୁଥିଲେ। 10 ମିଟର ସୁଟିଂ ମିକ୍ସ କମ୍ପିଟିସନରେ ରଷିଆ ଖେଳାଳିଙ୍କୁ ହରାଇ ଶ୍ରିୟଙ୍କା ଓ ସହଯୋଗୀ ଅଖିଳ ସେରନ ପଦକ ଜିଣିଥିଲେ। ଶ୍ରିୟଙ୍କାଙ୍କ ଘର ସମ୍ବଲପୁରରେ। ବାପା ଜଣେ ସେନା ଅଧିକାରୀ ହୋଇଥିବା ବେଳେ ମା ନୂଆଦିଲ୍ଲୀରେ ଅଧ୍ୟାପିକା ଅଛନ୍ତି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଶ୍ରିୟଙ୍କାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଶିବାନନ୍ଦ।
ଜର୍ମାନୀରେ ଆୟୋଜିତ ହୋଇଥିବା H&N shooting କମ୍ପିଟିସନରେ ଓଡ଼ିଆ ଝିଅଙ୍କ କମାଲ, ଶ୍ରିୟଙ୍କା ଷଢ଼ଙ୍ଗୀ ପାଇଛନ୍ତି ସ୍ୱର୍ଣ୍ଣ। ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରିୟଙ୍କା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଜର୍ମାନୀ ଗଲେ, ରୁଷିଆ ଭଳି ଦଳକୁ ପରାସ୍ତ କରି ସ୍ୱର୍ଣ୍ଣ କପ୍ ଆପଣ ଜିତିଛନ୍ତି?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଉ ସେଦିନ ମୋ ସୁଟିଂ ବି ବହୁତ ଭଲ ଲେଭେଲର ଥିଲା। ଏଇଥର ଯେଉଁ ଜର୍ମାନୀରେ H&N cup ହେଇଥିଲା, ସେଇଠି ଟପ୍ ସୁଟର୍ସ, ୱାର୍ଲଡର ଟପ୍ ସୁଟର୍ସ ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ମୁଁ ଆଉ ମୋର ଯେଉଁ ଟିମ୍ ପାର୍ଟନର, ଆମେମାନଙ୍କର ଯେଉଁ ଫାଇନାଲ୍ ସ୍କୋରଟା ଥିଲା, ସେଇଟା କରେଣ୍ଟ ୱାର୍ଲଡ ରେକର୍ଡ଼ରୁ 0.9 ବେଶୀ ଥିଲା। ତ ଲେଭେଲ୍ ଅଫ୍ ସୁଟିଂ ବହୁତ ବଢ଼ିଆ ଥିଲା ଆଣ୍ଡ ମୁଁ ଭଲ ଭାବରେ ନିଜର ଏବିଲିଟିରୁ ସୁଟ୍ କରିପାରିଲି, ତ I am happy about that.
ତେବେ କେତେ ସମୟ ଧରିକି ପ୍ରସ୍ତୁତ ହେଉଥିଲେ ଏବଂ ଆପଣ ଯେତେବେଳେ ସୁଟିଂ ରେଞ୍ଜରେ ସେଠି ପହଞ୍ଚିଲେ, କ'ଣ ଥିଲା ମନର ଅନୁଭୂତି?
I think ଆମେ ଯେବେ କେନ୍ସି ବି କମ୍ପିଟିସନକୁ ଯାଉ, ସେତେବେଳେ ରେଜଲ୍ଟ କେମିତି ହେବ ଆଉ କେଉଁ ମେଡ଼ାଲ ଆସିବ, ସେଇଟା ସବୁ we don't think about it, but main ଆମର ଏମ୍ ଥାଏ ଭଲ ଭାବରେ ଯେଉଁ ପ୍ରାକ୍ଟିସରେ ଯେଉଁ ଯେଉଁ ଜିନିଷ ଉପରେ କାମ କରାହେଇଥିଲା, ଆମ ସୁଟିଂ ଟେକ୍ନିକ୍ ହଉ, କିଛି ବି ହଉ, ସେଇଟା ଯାଇକି ସେ କମ୍ପିଟିସନ୍ ଜାଗାରେ କରିପାରିବା। ଆଉ ମ୍ୟୁନିକ୍ର ରେଞ୍ଜ ବହୁତ ହି ବଢ଼ିଆ ରେଞ୍ଜ, ତ ସେଇଠି ବହୁତ ବଢ଼ିଆ ସ୍କୋର୍ସ ଯାଏ, ବହୁତ ଭଲ କମ୍ପିଟିସନ୍ ଥାଏ। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଉ କନଫିଡେଣ୍ଟ ବି ଥିଲି, କାହିଁକି ମୋ ପ୍ରାକ୍ଟିସ୍ ଭଲ ଚାଲିଥିଲା। ତ I wanted to give it my best shot ଆଉ I am happy ସେଇଟା ହେଇପାରିଲା।
ତେବେ କାହାଠୁ ବେଶୀ ପ୍ରେରଣା ପାଇଛନ୍ତି, ଘରୁ ନା କୌଣସି ସୁଟରଙ୍କ ଠାରୁ?
I think ବହୁତ ଜାଗାରୁ ବହୁତ ବଢ଼ିଆ ସପୋର୍ଟ ମିଳିଛି ଆଉ ଇନ୍ସପିରେସନ୍ ବି ବହୁତ ଅଲଗା ଅଲଗା ପ୍ଲେୟର୍ସର ଅଲଗା ଅଲଗା କ୍ୱାଲିଟିଜ୍ର ଅଛି। ମୁଁ ଷ୍ଟାର୍ଟ କରିଥିଲି କର୍ଣ୍ଣଲ ରାଠୋର, ରାଜବର୍ଦ୍ଧନ ରାଠୋର ଯେବେ ମେଡ଼ାଲ ଜିତିଥିଲେ। ଏବେ ସେ ଆମର ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି, so I'm very happy about that. ତ ତାଙ୍କର ମେଡ଼ାଲରୁ ଇନ୍ସପିରେସନ୍ ନେଇକି ମୁଁ ଷ୍ଟାର୍ଟ କରିଥିଲି ଆଉ ତାପରେ ମୋ ଫୁଲ୍ ଜର୍ଣ୍ଣିରେ ବହୁତ ବହୁତ ଜଣଙ୍କର ସପୋର୍ଟ ମିଳିଛି। ମୋର ଘରରେ ତ ବହୁତ ସ୍ପୋର୍ଟସର ଅଛି। ବାପା ନିଜେ ରଣଜୀ ଟ୍ରଫି ଖେଳିଛନ୍, ମୋ ବଡ଼ ବାପା ଟେନିସ୍ କୋଚ୍ ନ୍ୟାସନାଲ୍, ମୋ ଭାଇ ଟେନିସ୍ ଖେଳିଛି। ତ ସ୍ପୋର୍ଟସର ବହୁତ ସପୋର୍ଟ ଅଛି ଘରେ।
ଗୋଟେ ସପୋର୍ଟିଂ ହ୍ୟାଣ୍ଡ ଆପଣଙ୍କୁ ଦରକାର ହେଉଛି କି ଗଭର୍ଣ୍ଣମେଣ୍ଟ ପକ୍ଷରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ?
I am happy Odisha government ମୋତେ ସବୁବେଳେ ସପୋର୍ଟ କରିଛି and I'm hoping ଆଗ ବି in the future also they will keep supporting me, କି ଯେତିକି ଫାଇନାନ୍ସିଆଲ ସପୋର୍ଟ ଦରକାର ଥାଏ, ସେଇଟା ମୋ ସ୍ପନ୍ସର୍ସରୁ ମିଳେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରେ, ତ ହେଉଛି ସେଥିରେ।
ତେବେ ତାଙ୍କର ଯାତ୍ରା ଆଗକୁ କିଭଳି ସେ ଜାରି ରଖୁଛନ୍ତି, କିଭଳି ତାଙ୍କର ନେକ୍ସଟ ଗୋଲକୁ ଆଚିଭ୍ କରୁଛନ୍ତି, ସେ ନେଇ ଆମ ସହିତ ଅଧିକା ଆଲୋଚନା କରୁଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ଆଜି ଗାନ୍ଧୀ ତିରୋଧାନ ଦିବସ। 1948 ମସିହା ଆଜିର ଦିନରେ ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତା ସହ ଆଜିର ଦିନକୁ ସାରା ଦେଶରେ ଶହୀଦ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ମହାତ୍ମାଙ୍କ ସମାଧିସ୍ଥଳ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେହିପରି ବିଧାନସଭା ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ତିରୋଧାନ ଦିବସରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ରାଜ୍ୟ କଂଗ୍ରେସର ବହୁ ନେତା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧୀ ଚର୍ଚ୍ଚା କରିଛନ୍ତି।